Hi friends, good evening. ଆଜି ଶୁକ୍ରବାର ସନ୍ଧ୍ୟାର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ, ଦେଶ, ଦୁନିଆର ସବୁ ବଡ଼ ଖବର ଗୁଡ଼ିକ ଆସିଛି। ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା କରୋନା ଖବର ହେଉ, ଅନେକ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବଡି କ୍ୟାମେରାରେ ହେବ ଟ୍ରାଫିକ୍ ନିୟମର ଉଲ୍ଲଂଘନର ତଦାରଖ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ସାତଟି ସହରରେ ଲାଗୁ ହେଲା ନୂଆ ନିୟମ। ଓଡ଼ିଶାର ସାତଟି ସହରରେ ପୋଲିସ ଏବଂ ପରିବହନ ବିଭାଗ ଯାତାୟାତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଡିଜିଟାଲ ଉପକରଣ ସାହାଯ୍ୟରେ ଅଙ୍କୁଶ ଲଗାଇବ। ଏହି ସାତଟି ସହର ହେଲା ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା, ତାଳଚେର ଓ କଳିଙ୍ଗନଗର। ସହରର ଛକମାନଙ୍କରେ ଡିଜିଟାଲ ଉପକରଣ ଲଗାଯିବ। କେବଳ ଏତିକି ନୁହେଁ, ସଡ଼କରେ ମୁତୟନ ହୋଇଥିବା ଟ୍ରାଫିକ୍ ପୋଲିସ ମଧ୍ୟ ବଡି କ୍ୟାମେରାରେ ସକ୍ରିୟ ରହିବେ, ଯାହାଦ୍ୱାରା ନିୟମ ଉଲ୍ଲଂଘନକାରୀଙ୍କୁ ତୁରନ୍ତ ଚିହ୍ନଟ କରାଯାଇପାରିବ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଗ୍ୟାଜେଟ୍ ବିଜ୍ଞପ୍ତି ରାଜ୍ୟମାନଙ୍କ ପାଇଁ ଜାରି ହୋଇଛି। ନମ୍ବର 2, ସ୍ମାର୍ଟ ହେଲ୍ଥ କାର୍ଡ଼ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭାରମ୍ଭ ଆଜି ହୋଇଛି। ହିତାଧିକାରୀମାନଙ୍କୁ କାର୍ଡ଼ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 96 ଲକ୍ଷ ପରିବାରର ପ୍ରାୟ 3.5 କୋଟି ଲୋକମାନଙ୍କୁ ଏହି କାର୍ଡ଼ ସୁବିଧା ମିଳିପାରିବ। ପୁରୁଷମାନଙ୍କ ପାଇଁ ଏଥିରେ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆଗକୁ ଚିକିତ୍ସା ପାଇଁ ଆଉ ଟଙ୍କାର ଆବଶ୍ୟକ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ମାର୍ଟ କାର୍ଡ଼ ଦେଖାଇଲେ ହିତାଧିକାରୀମାନେ ଚିକିତ୍ସାର ସୁବିଧା ପାଇବେ। ନମ୍ବର 3, ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂ ଉଦ୍ଘାଟନ। ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1260ରୁ ଅଧିକ କୋଟି ଟଙ୍କାରେ ଖର୍ଚ୍ଚ ହୋଇ ଆଇଆଇଟି କ୍ୟାମ୍ପସ ଭିତ୍ତିଭୂମି ବିକାଶ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର ଆଜି ଉଦ୍ଘାଟନ ହୋଇଛି। ଋଷିକୁଲ୍ୟା ଅବବାହିକା ହଲ୍ ଓ ପୁଷ୍ପଗିରି ହଲ୍ ଉଦ୍ଘାଟନ କରିଛନ୍ତି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନମ୍ବର 4, ଭୁବନେଶ୍ୱର ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ ପ୍ରକଳ୍ପକୁ ଲାଗିଲା ଝଟକା। ଭୁବନେଶ୍ୱର ରେଳ ଷ୍ଟେସନକୁ ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ରେ ପରିଣତ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏଥିପାଇଁ 2019 ସେପ୍ଟେମ୍ବର 19 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଡିଏ ଏବଂ ରେଳ ମନ୍ତ୍ରାଳୟ ପକ୍ଷରୁ ପୂର୍ବତଟ ରେଳପଥ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଏହି ପ୍ରକଳ୍ପ କାମ ଆରମ୍ଭରେ ବିଳମ୍ବ ହେଉଥିବା ଦର୍ଶାଇ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ ଏବେ ଏହି ଚୁକ୍ତିରୁ ଏକରକମ ଓହରି ଯିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର ମଧ୍ୟ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷଙ୍କ ସହିତ କଥାରେ ରାଜି ହୋଇଛନ୍ତି। ନମ୍ବର 5, ଆସିଲା ତୁଷାରକାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଖ୍ରୀଷ୍ଟ କଲେଜର ଛାତ୍ର ତୁଷାରକାନ୍ତଙ୍କ ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ପାଣିକୁ ଡେଇଁ ପଡ଼ିବାରୁ ଶ୍ୱାସରୁଦ୍ଧ ହୋଇ ତୁଷାରଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏନେଇ ପରିବାର ଲୋକଙ୍କୁ ଜଣାଇଛି ପୋଲିସ। ହେଲେ ଏପର୍ଯ୍ୟନ୍ତ ରିପୋର୍ଟର କପି ପରିବାର ଲୋକଙ୍କୁ ଦେଇନାହାନ୍ତି ପୋଲିସ। ଏହାକୁ ନେଇ ତୁଷାରଙ୍କ ବାପା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ପୋଲିସ ଆରମ୍ଭରୁ ଘଟଣାକୁ ହାଲକା ଭାବରେ ନେଇଛି ବୋଲି ସେ କହିଛନ୍ତି। ନମ୍ବର 6, ପିଏମ୍ ଆୟୁଷ୍ମାନ ଭାରତ ଯୋଜନା। ଏହି ସ୍କିମ୍ରେ ଏବେ ଯୋଡ଼ି ହେବ ଅନେକ ପ୍ରାଇଭେଟ୍ ହସ୍ପିଟାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଆୟୁଷ୍ମାନ ଭାରତ ସ୍କିମ୍ରେ ପ୍ରାଇଭେଟ୍ ସେକ୍ଟର ଭାଗିଦାରୀ ବଢ଼ାଇବାକୁ ଏବେ ବଡ଼ ଧରଣର ପ୍ରସ୍ତୁତି ଚାଲିଛି। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନାରେ ଅଲଗା ଅଲଗା ଚିକିତ୍ସା ଦର ନିର୍ଦ୍ଧାରିତ ଏବଂ ଦରରେ ପରିବର୍ତ୍ତନ ହେବା କାରଣରୁ ପ୍ରାଇଭେଟ୍ ସେକ୍ଟରର ହସ୍ପିଟାଲଗୁଡ଼ିକ ଏହି ଯୋଜନାରେ ଭାଗ ନେଇନାହାନ୍ତି। ଏଥିଯୋଗୁଁ ସରକାର ଚିକିତ୍ସା ଦରରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଫ୍ରି ବୀମା କଭର ଦିଆଯାଉଛି। ନମ୍ବର 7, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ସପ୍ତମ ଦିନରେ ତଦନ୍ତ ଜାରି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆଜି ତଦନ୍ତର ସପ୍ତମ ଦିନ। ସୌମ୍ୟରଞ୍ଜନଙ୍କ ମୃତ୍ୟୁର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମାମଲାର ବିଭିନ୍ନ ଦିଗକୁ ନେଇ ପୋଲିସ ସହିତ ଆଲୋଚନା କରୁଛି ତଦନ୍ତକାରୀ ଦଳ। ତେବେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା। ବିଭିନ୍ନ ଦିଗକୁ ନେଇ ତାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ କାହିଁକି ଆମ୍ବୁଲାନ୍ସକୁ ଅଟକାଇଥିଲେ ଥାନା ଅଧିକାରୀ, ବିଦ୍ୟାଭାରତୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଏମିତି ଅନେକ କିଛି ଦିଗକୁ ନେଇ ତାଙ୍କୁ ଆଜି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ।
ନମ୍ବର 8, ଦୁର୍ବଳ ଲଘୁଚାପ ସତ୍ତ୍ୱେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜିଠାରୁ ବଦଳିଛି ପାଣିପାଗର ମିଜାଜ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହେବା ସହିତ କମିବାରେ ଲାଗିଥିଲା ବର୍ଷାର ପରିମାଣ। କିନ୍ତୁ ମୌସୁମୀର ଟ୍ରପ୍ ଲାଇନ୍ ସକ୍ରିୟ ହେବାରୁ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ବର୍ଷା ହୋଇଛି। ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ତରଫରୁ କୁହାଯାଇଛି କି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଜୁନ୍ 1 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 797.9 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏ ସମୟ ମଧ୍ୟରେ 568.8 ମିଲିମିଟର ବର୍ଷା ହୋଇଛି। ନମ୍ବର 9, ଭକ୍ତଙ୍କ ଲାଗି ଖୋଲିବ ଆଖଣ୍ଡଳମଣି ମନ୍ଦିର। ପ୍ରାୟ 3 ମାସର ବ୍ୟବଧାନ ପରେ ଅଗଷ୍ଟ 23 ତାରିଖରେ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣି ମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଏହା ସହିତ ଜିଲ୍ଲାର ଅନ୍ୟାନ୍ୟ ମନ୍ଦିରଗୁଡ଼ିକ ମଧ୍ୟ ଭକ୍ତମାନଙ୍କ ପାଇଁ ଖୋଲି ଦିଆଯିବ। ତେବେ ଭକ୍ତମାନେ ଆଖଣ୍ଡଳମଣି ମନ୍ଦିରକୁ ସ୍ପର୍ଶ ନ କରିବାକୁ ବାରଣ କରାଯାଇଛି। ଆହୁରି ମଧ୍ୟ କୋଭିଡ-19 କଟକଣା ଯୋଗୁଁ ମନ୍ଦିର ପରିସରରେ ବିବାହ ଉତ୍ସବକୁ ଅନୁମତି ଦିଆଯିବ ନାହିଁ। ଭକ୍ତମାନେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ଶ୍ରଦ୍ଧାଳୁମାନେ ମନ୍ଦିର ପରିସର ଏବଂ ବାହାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନମ୍ବର 10, 23 ତାରିଖରୁ ୟୁଟ୍ୟୁବରେ ପଢ଼ିବେ ଯୁକ୍ତ 2 ପିଲା। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଲା। ପାଖାପାଖି ମାସେ ହେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ଖୋଲିବା ସହିତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଛି। ପ୍ରତିଦିନ ଏକାଧିକ କ୍ଲାସ୍ ହେଉଛି। ମାତ୍ର ଅଧ୍ୟାପକ ଅଧ୍ୟାପିକା ବିଦ୍ୟାଳୟ ଆସୁଥିଲେ ମଧ୍ୟ ପିଲାମାନେ ଆସୁନାହାନ୍ତି ଏବଂ ଉପସ୍ଥାନ ନୈରାଶ୍ୟଜନକ ରହିଛି। ଏଥିପାଇଁ ଆସନ୍ତା 23 ତାରିଖଠାରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି କ୍ଲାସରୁମ୍ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 11, ରାଜ୍ୟରେ ଆଜି 1000 ତଳକୁ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ରାଜ୍ୟରେ 128 ଜଣ ପିଲାଙ୍କୁ କରୋନା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 986 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 373 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି 69 ଜଣଙ୍କର ମୃତ୍ୟୁ ଘଟିଛି। ତେବେ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 70,079ଟି ନମୁନା ପରୀକ୍ଷା କରାଯାଇଛି ଏବଂ ଏବେ ରାଜ୍ୟରେ ପଜିଟିଭ୍ ହାର 1.40% ରହିଛି। ନମ୍ବର 12, ଦେଶରେ ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ହେଲାଣି ଦେଶରେ 20ରୁ 40 ହଜାର ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି ଦୈନିକ। ତେବେ ଆଜି ପୁଣି ଦେଶରେ 35,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସକାଳ 8ଟା ସୁଦ୍ଧା ରିପୋର୍ଟ ଅନୁସାରେ ଆଜି ପୁଣି 36,571 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 540 ଜଣଙ୍କର ମୃତ୍ୟୁ ଘଟିଥିବା ରେକର୍ଡ କରାଯାଇଛି। ନମ୍ବର 13, ରାଜଧାନୀରେ ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପୁଣି 82 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜଧାନୀରେ ମୋଟ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1552ରେ ପହଞ୍ଚିଲା। ବର୍ତ୍ତମାନ ସୁଦ୍ଧା 1060 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 498ଟି ଆକ୍ଟିଭ କେସ୍ ରହିଛି। ଦିନକୁ ଦିନ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ବିଭିନ୍ନ ସ୍ଥାନରେ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ ବ୍ୟାପକ କରାଯାଉଛି। ନମ୍ବର 14, ଆସନ୍ତା 15 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ ହେବ କ୍ୟାବିନେଟ୍ ସମ୍ପ୍ରସାରଣ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନର ରଣନୀତି ଉପରେ ବିସ୍ତୃତ ଆଲୋଚନା ଆରମ୍ଭ ହୋଇସାରିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ପ୍ରାୟ 3.5 ଘଣ୍ଟା ଧରି ଉତ୍ତରପ୍ରଦେଶକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ବୈଠକରେ ଦଳର ସଭାପତି ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଭିନ୍ନ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କ୍ୟାବିନେଟ୍ ବିସ୍ତାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ 15 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ କ୍ୟାବିନେଟ୍ ସମ୍ପ୍ରସାରଣ ହେବ। ନମ୍ବର 15, ଆଫଗାନିସ୍ତାନରୁ ଫେରିବେ ଆଉ 450 ଜଣ ଭାରତୀୟ। ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। 450 ଜଣ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ଏବେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଭାରତୀୟ ନାଗରିକମାନଙ୍କୁ ସହାୟତା ପାଇଁ ସ୍ୱତନ୍ତ୍ର ଆଫଗାନିସ୍ତାନ ସେଲ୍ ସହିତ ଯୋଗାଯୋଗ କରିବାକୁ କହିଛି ବୈଦେଶିକ ମନ୍ତ୍ରାଳୟ।